3 ତାରିଖ ପର୍ଯ୍ୟନ୍ତ ତ ପ୍ରବଳ ବର୍ଷିବ, କିନ୍ତୁ ସେପଟେ କଟକରେ ଏବେ ଉଗ୍ର ରୂପ ନେଉଛି ଜଣ୍ଡିସ୍। ଆଉ ଏଥିପାଇଁ ସାଧାରଣ ଲୋକେ ହିଁ ଦାୟୀ। ଗୋପଦ ଅଭିଯାନରେ କ୍ଷେତ୍ର ପରିଦର୍ଶନ ପରେ ଏକଥା କହିଛନ୍ତି ଜିଲ୍ଲାପାଳ। କେବଳ ସାଧାରଣ ଲୋକେ ନୁହେଁ, ଜାଇକା କର୍ତ୍ତୃପକ୍ଷଙ୍କୁ ବି ଦାୟୀ କରିଛନ୍ତି ଜିଲ୍ଲାପାଳ।
କଟକରେ କାୟା ବିସ୍ତାର କଲାଣି ଜଣ୍ଡିସ୍। 5ଟି ୱାର୍ଡରେ କାମଳ ରୋଗର ପ୍ରଭାବ ଅଧିକ। କିନ୍ତୁ ଗଙ୍ଗା ମନ୍ଦିର, ଓଡ଼ିଆ ବଜାର, ସୂତାହାଟ ଭଳି ସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କ'ଣ ପାଇଁ ଜଣ୍ଡିସ୍ ବ୍ୟାପୁଛି ତାର ଖିଅ ପାଇବା ମୁସ୍କିଲ। ତଥାପି କଟକ ଜିଲ୍ଲାପାଳ ପ୍ରଭାବିତ ଅଞ୍ଚଳରେ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଆଉ ଜଣ୍ଡିସ୍ ବ୍ୟାପିବା ପଛରେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରମୁଖ ଭୂମିକା ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି। ତେଣେ ଜାଇକା କର୍ତ୍ତୃପକ୍ଷଙ୍କ ମନମାନି କାରଣରୁ ଜଣ୍ଡିସ୍ ବ୍ୟାପୁଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ଯନ୍ତ୍ରୀ।
ଜଳର ପ୍ରଦୂଷଣ ହେବାର ସମ୍ଭାବନା ରହୁଛି, ସେଥିପାଇଁ ଲୋକଙ୍କର ସଚେତନତା ବହୁତ ଆବଶ୍ୟକ। ଆମ କର୍ମଚାରୀମାନେ ମଧ୍ୟ ଆମେ ତାଙ୍କୁ ଆକ୍ଟିଭେଟ୍ କରାଉଛୁ। ଆଜି ଯେଉଁ ଯେଉଁ ଜାଗାରେ ଯଦି ଜଣ୍ଡିସ୍ର ସମ୍ଭାବନା ରହିଛି, ସେଠି ହେଲ୍ଥ ଅଫିସରଙ୍କ ଟିମ୍ ଆସିକି ଆଉ ପିଏଚ୍ଡିର ଟିମ୍ ଆସିକିରି ତାକୁ ପ୍ରତିଷେଧକ ନେଇଛନ୍ତି ଏବଂ ସିଡିଏମ୍ଓଙ୍କ ଟିମ୍ ମଧ୍ୟ ଗୋଟେ ମୋବାଇଲ ଭ୍ୟାନ୍ରେ ସବୁ ଏରିଆ ବୁଲିକି ତଦାରଖ କରିବେ ଏବଂ ଯାହାକୁ ଯାହା ମେଡ଼ିସିନ ଦେବାର କଥା ମଧ୍ୟ ଦେବା ପାଇଁ ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି।
କଣ୍ଟାମିନେସନର ଚାନ୍ସ ଏଇଥିପାଇଁ ଯେ ଆପଣଙ୍କର ଆଗରେ ସେଠି ଜାଇକା କାମ ହେଇଥିଲା, ସିଏମ୍ସିର ଡ୍ରେନ୍ କାମ ବି ଚାଲିଥିଲା, କିନ୍ତୁ ଯେଉଁ ଯେଉଁ ଜାଗାରେ ହେଇଥିଲା ସେଠି ମଝିରେ ପାଇପ୍ ଆମର ଫାଟିଥିଲା, ଆମେ ତାକୁ ରେଷ୍ଟୋରେସନ୍ କରିଛୁ। କିନ୍ତୁ ପାଇପ୍ ଫାଟିବା ଭିତରେ ଯେଉଁ ପାଣିଟା ପଶିଯାଇଥିବ ହେଇପାରେ, ସେଇ ଯେଉଁ ପାଣିଟା ଯେଉଁମାନେ କନଜ୍ୟୁମ୍ କରିଥିବେ ତାଙ୍କ ଭିତରେ ସେଇ ଯେଉଁ ଇନକ୍ୟୁବେସନ୍ ପିରିୟଡ଼ ହେଉଛି 15-20 ଦିନ ପରେ ସେଇଟା ଜଣାପଡ଼େ। ସେଇ ଜିନିଷଟା ଏବେ ପ୍ରାୟ ଜଣାପଡ଼ୁଛି।
ଆବର୍ଜନାମୟ ପରିବେଶ ଏବଂ ପିଇବା ପାଣି ସଂକ୍ରମିତ କାରଣରୁ ଜଣ୍ଡିସ୍ ବ୍ୟାପୁଥିବା ଲୋକ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ନିଜେ କ୍ଷେତ୍ର ପରିଦର୍ଶନ କରିବା ପରେ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଏକ ମୋବାଇଲ ଟିମ୍ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ବୁଲୁଛି, ଯାହାଦ୍ୱାରା ସ୍ଥାନୀୟ ବାସିନ୍ଦା କିଛି ମାତ୍ରାରେ ଆଶ୍ୱସ୍ତ ହୋଇଛନ୍ତି।
ସୁଇପର ଆଜ୍ଞା ଆସେନି ଏ ଗଳିରେ, ଏ ଘରଟା ଆମ ଗଳିରେ। ଆମେ ନିଜେ ନିଜେ ସକାଳୁ ଉଠିକି ଅଳିଆ ଓଳାଉ ଆଜ୍ଞା। ଏବେ 4 ଦିନ ରଜ ବେଳେ ଆସିଲାନି ସୁଇପର, ଆମେ ନିଜେ ସବୁ ଅଳିଆ ରୋଡ଼ରେ ଓଳାଉ।
ଅଳିଆ ମଳିଆ ପକାଇବାରୁ ଅବିକା ଜଣ୍ଡିସଟା ବହୁତ ବ୍ୟାପି ଯାଇଛି। ଆମ ସାହିରେ ବି 8-10 ଜଣ ପିଲାଙ୍କୁ ବି ହେଇଯାଇଲେ, ଛୋଟ ପିଲାଙ୍କୁ ବି 2 ଜଣଙ୍କୁ ହେଇଛି, ବଡ଼ ପିଲାଙ୍କୁ ବି କେତେ ଜଣଙ୍କୁ ହେଇଛି। ଆମ କୁଳିଆ ମଠ ଭିତରେ ଅବିକା ଟିକେ ସ୍ଥଗିତ ଅଛି ସଫାସୁତୁରା ହେବାରୁ।
ଜଣ୍ଡିସ୍ ପ୍ରଭାବିତ ଅଞ୍ଚଳକୁ ସିଏମ୍ସି କମିଶନର ଏବଂ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଗସ୍ତ କରିଥିଲେ। କିନ୍ତୁ ପ୍ରଭାବିତ ଅଞ୍ଚଳରେ ବିଶୁଦ୍ଧ ପିଇବା ପାଣି କିପରି ପହଞ୍ଚିବ ସେ ନେଇ କୌଣସି ବିଭାଗ ତରଫରୁ ଏଯାଏଁ କିଛି ପଦକ୍ଷେପ ନିଆଯାଇନି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।